ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ କେମିତି କଟିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, କେମିତି କଟିବ ଆମେ ଜାଣିବା। ମୁଁ ବହୁତ କମ୍ କାର୍ଡ଼ ନେବି, ସଂକ୍ଷେପରେ କହିବି ମାସଟି କେମିତି କଟିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଏବେ ପରିସ୍ଥିତି କେମିତି ଅଛି, କରେଣ୍ଟ ସିଚୁଏସନ୍ ମକର ରାଶି। ଜୟ ଜଗନ୍ନାଥ। ଘର ସମ୍ବନ୍ଧୀୟ କିଛି ଜାଣିବା କଥା ଆପଣ କାହା ସାଙ୍ଗରେ ଆଲୋଚନା କରୁଛନ୍ତି ଆଉ ସେଥିରେ ବି ସଫଳତା ହେଇଛନ୍ତି। ହୁଏତ ଘର କିଣିବା ଯୋଜନାରେ ଆପଣ ଅଛନ୍ତି। କୌଣସି ପ୍ରକାର ଦୁଃଖ ବି ଆପଣଙ୍କୁ ଅଛି ବର୍ତ୍ତମାନ। କୌଣସି ବ୍ୟକ୍ତିର ଦୂରକୁ ଯିବା, ଆପଣଙ୍କୁ ଅତି ପ୍ରିୟ ଲୋକର ଅନୁପସ୍ଥିତି ଆପଣ ଅନୁଭବ କରୁଛନ୍ତି, ସେ ଦୁଃଖ ବି ଆପଣଙ୍କୁ ଅଛି। ବହୁତ ଚେଷ୍ଟା କରିକି ସେଥିରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଲାଗି ପଡ଼ିଛନ୍ତି, ବହୁତ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍ 6 6 ଏନର୍ଜି, ଏକ ପ୍ରକାର ଭ୍ରମ ବି ମନରେ ଅଛି, ସେଇ ଭ୍ରମ ପାଇଁ ଦୁଃଖୀ ହେଉଛନ୍ତି। ଆଉ ଘର ସମ୍ବନ୍ଧୀୟ କି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଜାଣିବା ପାଇଁ ବି ଚାହୁଁଛନ୍ତି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଅଛି। ହୁଏତ ଆପଣଙ୍କର କୌଣସି ବନ୍ଧୁ ସାହାଯ୍ୟରେ ଆପଣଙ୍କୁ କିଛି ସୁଫଳ ମିଳିପାରେ, ସେ ଆଶା ବି ଆପଣ ରଖିଛନ୍ତି। ବର୍ତ୍ତମାନ ଏମିତି ଅବସ୍ଥା ଆପଣଙ୍କର। ବନ୍ଧୁକୁ ଆପଣ ବହୁତ ଭରସା କରୁଛନ୍ତି। ପାର୍ଟନରସିପ୍ ବିଜନେସ୍ ପାଇଁ ବି ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ତରବରିଆ ନିଷ୍ପତ୍ତି କିଛି ନେବା ପାଇଁ ବି ଭାବୁଛନ୍ତି, ଯାହା ହେଲା ହେଲା, ମୁଁ ଏମିତି କିଛି ଗୋଟେ କରିଦିଏ, ଏମିତି ବେଳେବେଳେ ଚିନ୍ତା ବି ଆପଣଙ୍କର ଆସୁଛି। ହଁ, ଦେଖିବା ମାସଟି ଆପଣଙ୍କର ପାଇଁ କ'ଣ ରହିଛି। ଜୟ ଜଗନ୍ନାଥ। ମକର ରାଶି ପାଇଁ କ'ଣ ରହିଛି ଫଳାଫଳ? ଜୟ ଜଗନ୍ନାଥ। ଆପଣ କିଛି ଗ୍ରହଣ କରିବେ। ଗ୍ରହଣ କରିବେ ମାନେ ଆପଣଙ୍କ ଆଡ଼କୁ କିଛି ଅନୁକୂଳ ପରିସ୍ଥିତି ଆସୁଛି, ଯେଉଁଟାକି ଆପଣଙ୍କ ଖୁସିର ସମୟ ନେଇକି। ଯେମିତି ସନ୍ଧ୍ୟା ହେଲେ ପକ୍ଷୀ ଘରମୁହାଁ ହୁଅନ୍ତି, ସେମିତି କିଛି ଖୁସି ଆପଣଙ୍କ ପାଖକୁ ଆସୁଛି। କୌଣସି ଘଟଣାର କ୍ଲାରିଟି ଆପଣଙ୍କୁ ମିଳିବ। ଆପଣ ଯାହା କରିବାକୁ ଚାହିଁବେ, ଚାହୁଁଛନ୍ତି ଏବେ ପରିସ୍ଥିତିରେ, ସେଇଟା କେମିତି ହେବ, କ'ଣ କରିବ, ତା'ର ଆପଣଙ୍କୁ କ'ଣ ପ୍ରକାର ଲାଭ ମିଳିବ, ଆପଣଙ୍କ ପାଇଁ ସେଇଟା କେତେ ଉପଯୁକ୍ତ ରହିବ, ଆପଣ ସେଇ ବିଷୟରେ ଗୋଟେ ଆପଣଙ୍କୁ ଠିକ୍ଠାକ୍ ଖବର ସବୁ ମିଳିବ। ଆପଣ ଜାଣିପାରିବେ। ବିନା ବାଧାରେ ଆପଣ କିଛି କାମ କରିବାକୁ ଚାହିଁବେ ଯଦି କରିପାରିବେ, ଆପଣ ବିନା ବାଧାରେ କରିପାରିବେ ସେଇଟାକୁ। କିଛି ଡିସିସନ୍ରେ ଆପଣଙ୍କୁ ହତୋତ୍ସାହ ହେବାକୁ ପଡ଼ିପାରେ। ମନେ କରନ୍ତୁ ଆପଣ କିଛି ଗୋଟେ ଭୁଲ ଡିସିସନ୍ ନେଉଛନ୍ତି, ଯେଉଁଥିରେ କି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଅପମାନିତ ହେବାକୁ ପଡ଼ୁଛି। ଏମିତି ସମୟ ବି ଆପଣଙ୍କ ପାଇଁ ଆସିପାରେ। ଭାବି ଚିନ୍ତିକି ଡିସିସନ୍ ନେବେ, ଠିକ୍ ରହିବ। ଏକଜିଦିଆପଣ ପାଇଁ ଆପଣ ଟିକେ ଅସନ୍ତୋଷ ରହିବେ, ଅସନ୍ତୁଷ୍ଟ ରହିବେ। ମାନେ ମନେ କରନ୍ତୁ ଆପଣ ବହୁତ ପରିଶ୍ରମ କରିଛନ୍ତି, କୌଣସି ଗୋଟେ କାମ କରିଛନ୍ତି, ଆପଣ ଚାହିଁବେନି ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ସେଇଟା ଅବଶ୍ୟ କରିବେ। ଏଇଟା ଏକଜିଦିଆ କୁହାଯିବନି ଆକ୍ଚୁଆଲି, ଯେ ମୁଁ ଏ କାମଟା ଆରମ୍ଭ କରିଛି, ମୁଁ ଶେଷ କରିବି, ଠିକ୍ ରହିବ। ଅନ୍ୟ ଜଣେ ଯଦି ସେଥିରେ ହସ୍ତକ୍ଷେପ କଲା, ତାହେଲେ ସେ କାମ, ସେଇ ଯେଉଁ ଜିନିଷଟା ଆଉ କେଉଁ ରୂପ ନେଇପାରେ। ଛୋଟିଆ ଜିନିଷଟେ ହେଲା, ଆପଣ ଗୋଟେ ରୋଷେଇ କରୁଛନ୍ତି, ମନେ କରନ୍ତୁ ଆପଣ ଗୋଟେ ତରକାରୀ କରୁଛନ୍ତି, ଆପଣ ଯେମିତି କରିବାକୁ ଚାହୁଁଛନ୍ତି, ଆଉ ଜଣେ ଯଦି ଅଧାରୁ କରିବ, ସେ ତା'ର ସେମିତି କରିବନି। ସେଥିପାଇଁ ଆପଣଙ୍କର ଭରସା ରହିବନି। ନିଜ ଉପରକୁ କିଛି ଦାୟିତ୍ୱ ଆଣିବେ, ଯେଉଁଥିପାଇଁ କି ଆପଣଙ୍କୁ ଲାଷ୍ଟରେ ଅପମାନିତ ହେବାକୁ ବି ପଡ଼ିପାରେ। କିଛି ଜେଲସି ଲୋକ ଆପଣଙ୍କ ପାଖରେ ରହୁଛନ୍ତି, ଯିଏକି ଆପଣଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଛାଡ଼ି ପଛେଇବେନି। ସେଥିପାଇଁ ଟିକେ ସାବଧାନ ରହିବେ, ବୁଝି ସୁଝି କାମ କରିବେ, ଆପଣଙ୍କ ପାଇଁ ଠିକ୍ ରହିବ।
ସୁଖରେ, ଆପଣଙ୍କ ସୁଖ ଶାନ୍ତିରେ ବାଧା ଦେବା ଭଳି ଲୋକ ଆପଣଙ୍କର କମ୍ ନାହାନ୍ତି, ଯିଏ ସହିପାରୁନାହାନ୍ତି, ମାନେ କି ଏମିତି ଅଛନ୍ତି। ଆଉ ଏଥିରୁ ଗୋଟେ କଥା କ୍ଲିଅର୍ ହେଉଛି ଯେ କିଛି ବ୍ୟକ୍ତି ପାଇଁ ଏଇଟା ଧରାଯିବ, ସମସ୍ତଙ୍କ ପାଇଁ ନୁହେଁ। ଆପଣଙ୍କର ଗୋଡ଼ ଟାଣିବା ଲୋକ କିଏ ଅଛି, ଯେଉଁଟାକି ଆପଣ ସେଇଟା ଜାଣିପାରିବେ ଏ ମାସରେ। ମାନେ ଆପଣଙ୍କର କେହି ଶତ୍ରୁ ହେଇଥାଇପାରନ୍ତି, ଯିଏକି ଆପଣଙ୍କ ସବୁ କାମରେ ବାଧା ଦେଉଛି। ସେଇ ସକାଶେ ଆପଣ ବହୁତ ଦୁଃଖୀ ବି ରହିବେ ଯେ ଏ ବ୍ୟକ୍ତି କିମ୍ବା ଏଇ ପରିସ୍ଥିତି ମୁଁ ଏତେ କଷ୍ଟ କରିଥିଲି କି ଏଇ ଲୋକ ମୋତେ ଏମିତି କରିବ କି ଏଇ ପରିସ୍ଥିତି ମୋତେ ଲାଷ୍ଟରେ ଏମିତି ପକାଇବ ଅସୁବିଧାରେ। ଏମିତି ଗୋଟେ ଦୁଃଖ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। କିଛି ବ୍ୟକ୍ତି କିଛି ନେଗେଟିଭ୍ ଚିନ୍ତା, ଯାହାକୁ ନିଶାସକ୍ତ ରହିବାର ଆସି ନିଶାସକ୍ତ ହେବାର ବି ସୂଚନା ମିଳୁଛି। ତେଣୁ ଏଥିରୁ ଟିକେ ସାବଧାନ ରହିବେ। କୌଣସି ସାଙ୍ଗ ସାଥୀ ଗହଣରେ ମିଶିକି କିଛି ନିଶା କରିବେନି, ସେଇଟା ଆପଣଙ୍କ ପାଇଁ ବିପଦ ହେଇପାରେ। କିଛି ଭୁଲ ବି ଆପଣ କରିଦେଇପାରନ୍ତି, ତେଣୁ ଟିକେ ସାବଧାନ ରହିବେ। ତା ଛଡ଼ା ଆପଣ ଏମିତି କିଛି ଆଚିଭ୍ କରିବେ, ଯେଉଁ ପ୍ରମାଣରେ ପ୍ରମାଣ ଏମିତି କିଛି ପାଇବେ, ଆପଣଙ୍କୁ ସବୁ ସଫା ଦେଖାଯିବ ଯେ ଏଇ କଥାକୁ ଏଇ କଥା ହେଇଛି, ଏମିତି ଲୋକ ମୋ ସାଙ୍ଗରେ ଲାଗୁଛି। ଯେହେତୁ ଆପଣଙ୍କର ସେ ପ୍ରିୟ ଲୋକ ହେଇଥିବ, ଆପଣ ବହୁତ ଦୁଃଖୀ ରହିବେ, ବହୁତ ଦୁଃଖୀ। ସେଥିପାଇଁ ଆପଣଙ୍କର କାହା ସାଙ୍ଗରେ କାହାକୁ ଭରସା ପାଇବନି। ମାନେ ମନ ଏମିତି ଆପଣଙ୍କର ଦୁଃଖ ରହିବ ଯେ ଡିସିସନ୍ ନେବାରେ ବି ଆପଣଙ୍କୁ କଷ୍ଟ ହେଇପାରେ। କୌଣସି କଥା ଠିକ୍ ଖୋଲାଖୋଲି କହିବାକୁ ବି ଇଚ୍ଛା ହେବନି। ଯେଉଁଟା ଅନ୍ତରଙ୍ଗ କଥା ଯାହା ଆଗରେ ଆପଣ ପ୍ରକାଶ କରିଥିଲେ, ଆପଣ ଭୟ ବି କରିଯିବେ ଯେ ଏଇଟା ମୋର ଠିକ୍ ହେବ, ଏଇଟା କହିବାଟା ଠିକ୍ ହେବ ନା ହେବନି, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିବ। କୌଣସି ଜିନିଷ ଅଧା ଛାଡ଼ିକି ଅନ୍ୟ କାହା ହାତରେ ଦେବା ପାଇଁ ବି ଆପଣଙ୍କର ଇଚ୍ଛା ହେବନି, ଏମିତି କିଛି ବି ହେଇପାରେ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଏ ସମୟକୁ ପାର କରିଯିବେ ଆରାମସେ। ଏଇଟା ସମସ୍ତଙ୍କ ପାଇଁ ନୁହେଁ, କିଛି ବ୍ୟକ୍ତିଙ୍କ ପାଇଁ। କିଛି ନୂଆ କରିକି ଗଢ଼ିବା ପାଇଁ ଚିନ୍ତା କରିବେ। ହୁଏତ ଯେତେବେଳେ ଆପଣ ସତ୍ୟତା ଅନୁଭବ କରିପାରିବେ, ସେତେବେଳେ ନିଜେ ଆପଣଙ୍କର କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। ଯେଉଁ ପରିବର୍ତ୍ତନ ଶୁଖିଲା ମାଟିରେ ପତ୍ର ଗଛ ହେଇକରି ପତ୍ର କଅଁଳିଲା ଭଳି ଆପଣଙ୍କୁ ଲାଗିବ। ଯାହା ଏତେ ଦିନ ହେଲା ମୁଁ ଯାହା କରୁଥିଲି ସବୁ ସେ ଫଲ୍ସ ଥିଲା, ଏବେ ମୁଁ ନିଜ ପାଇଁ କିଛି କରିବି, ଏମିତି ଗୋଟେ ଖୁସି ଆପଣଙ୍କୁ ମିଳିପାରେ। ଯେଉଁ ଦୁଃଖ ପରିସ୍ଥିତି ଆପଣଙ୍କର ଆସିବ ମାସ ଆରମ୍ଭର ପରେ ପରେ, ତାକୁ ଆପଣ ଯେମିତି ହେଲେ ବି ହ୍ୟାଣ୍ଡେଲ୍ କରିଦେବେ, କାହିଁକିନା ଆପଣଙ୍କୁ ସୁଖ ଶାନ୍ତି ଦରକାର। ଆପଣ ଯେତେବେଳେ ସତଟାକୁ ଜାଣିଗଲେ, ତାହେଲେ ନିଶ୍ଚିତ ଭାବରେ ସତଟା ଯିଏ ଜାଣିଯିବ ଆଉ ସେ ବିପଦରେ ପଡ଼ିବାକୁ ଚାହିଁବ କି? ଚାହିଁବନି। ତେଣୁ ଆପଣ ସେମିତି ହିଁ କିଛି କରିବେ। ଯେନ ତେନ ପ୍ରକାରେଣ ଯେମିତି ହେଉ ଆପଣଙ୍କ ଇଚ୍ଛା ପୂରଣ ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ। ଯିଏ ଆପଣଙ୍କୁ କଷ୍ଟ ଦେଲା ତାଠାରୁ ଆପଣ କଳେ ବଳେ କୌଶଳେ ବାହାରି ପାରିବେ, ନହେଲେ ତାକୁ ଇମୋସନାଲ୍ ବ୍ଲାକମେଲ୍ ବି ଆପଣ କରିପାରିବେ। ସେ କ୍ଷମତା ବି ଆପଣଙ୍କର ରହିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଖୁସି, ଆପଣଙ୍କର ଡେଭଲପଟା କେହି ଚାହୁଁନାହାନ୍ତି, ପ୍ରୋଗ୍ରେସଟାକୁ କେହି ହେଲେ ସେଠି ଚାହୁଁନାହାନ୍ତି, ଯିଏକି ଆପଣଙ୍କର ମନ ଭିତରେ ଆପଣଙ୍କ ପାଇଁ ଅହଂଭାବ ରହିଛି, ଦ୍ୱେଷ ଭାବ ରହିଛି, ଶତ୍ରୁତା ବି ରହିଛି ମନେ ମନେ। ଚାରିଏଟ୍। ଯେତେବେଳେ ଆପଣ ସବୁ ଜାଣିଯିବେ କ'ଣ ହେବ, ଆପଣ ନିଜେ ନିଜ ପାୱାର ଆସିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ମୁଁ ଯାହା କହିଛି, ସିଧା ଆଙ୍ଗୁଳିରେ ନହେଲେ ଆଙ୍ଗୁଳି ତେଢ଼ା କରିବେ। ଆଉ ଆପଣ ଦାୟିତ୍ୱବାନ, ଧୈର୍ଯ୍ୟବାନ ହେଇକି, କର୍ତ୍ତବ୍ୟନିଷ୍ଠ ହେଇକି, କର୍ତ୍ତବ୍ୟ ପରାୟଣ ହେଇକି ଯେମିତି ହଉ ଆପଣ ପରିସ୍ଥିତିକି ମୁକାବିଲା କରିବେ, ହାର ମାନିବେନି। ଏଇଟା ଗୋଟେ ଆପଣଙ୍କର ପ୍ଲସ୍ ପଏଣ୍ଟ। ପରିସ୍ଥିତି ବାଲାନ୍ସ କରିକି ଯେମିତି ହଉ, ଯେମିତି ପରିସ୍ଥିତି ନ ବିଗିଡ଼ିବ ଆଉ ଆପଣଙ୍କ କାମ ହେଇଯିବ, ସେମିତି କିଛି ହେଇପାରେ। ଥଣ୍ଡର ବୋଲ୍ଟ। ଏ କାର୍ଡ଼ କହୁଛି, ମୁଁ କହୁନି। କିଛି ଅଭାବନୀୟ ପରିସ୍ଥିତିରେ ଆପଣ ଫସି ଯାଇପାରନ୍ତି। ଏମିତି କିଛି ଘଟଣା ହେବ ଯେଉଁଟା ଆପଣ ଭାବି ବି ନଥିବେ।
ଏଇଟା ଯେହେତୁ ଜେନେରାଲ ରିଡ଼ିଂ, ସମସ୍ତଙ୍କ ସାଙ୍ଗରେ ଏଇଟା ମିଶିବନି, ତଥାପି ସାବଧାନ ରହିବେ କୌଣସି ଗୋଟେ ବଡ଼ ବିପର୍ଯ୍ୟୟରୁ। ବଡ଼ ବିପର୍ଯ୍ୟୟରୁ ସାବଧାନ ରହିବେ। ହୁଏତ ଆପଣଙ୍କର ଯିଏ ଶତ୍ରୁ ଅଛନ୍ତି, ସେ ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ, ନହେଲେ ଆପଣଙ୍କର କିଛି ଅନିଷ୍ଟ କରିବା ପାଇଁ ଚେଷ୍ଟା କରିପାରେ, ନହେଲେ ଏମିତି ହେଉ, ଆପଣଙ୍କର ଭାଗ୍ୟ ହେଉ, ଆପଣଙ୍କୁ ଏମିତି କିଛି ଅସୁବିଧାରେ ପକାଇ ଦେଇପାରେ। ତଥାପି ଆପଣ ଧୈର୍ଯ୍ୟ ଧରିକି ରହିବେ, ନିଜ କାମ ନିଜେ କରିବେ, କାହା ହାତରେ ଦେବେନି। ଯଦି ଆପଣ କାହାକୁ ଦାୟିତ୍ୱ ଦିଅନ୍ତି ଆପଣଙ୍କ କାମ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଗଡ଼ବଡ଼ି ହେବ। ତେଣୁ ଆପଣ ଯାହା କରିବେ ନିଜେ କରିବେ, ନିଜ ତତ୍ତ୍ୱାବଧାନରେ କରିବେ। ସନ୍ଦେହ କରିବାଟା ବି ଆପଣଙ୍କର ଠିକ୍। ତେଣୁ ଆପଣ କାହା ହାତରେ ଦାୟିତ୍ୱ ନ ଦେଇକି ନିଜେ କରିବାଟା ହିଁ ଠିକ୍ ରହିବ। ଆପଣଙ୍କର ପରିବାର କେମିତି ପୋଷଣ ହେବ, ଆପଣଙ୍କର ପରିବାରକୁ ଆପଣ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ ଆଉ ଈଶ୍ୱର ବିଶ୍ୱାସୀ ବି ରହିବେ। ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଆସୁଛି ମାସଟିରେ, କ'ଣ ଏକ୍ସଟ୍ରା ମେସେଜ୍ ଆସୁଛି। ଜୟ ଜଗନ୍ନାଥ। ଆପଣଙ୍କ ବିଚାରଧାରା ବେଳେବେଳେ ସନ୍ତୁଳନ ରକ୍ଷା ନ କରିପାରେ, ତେଣୁ ସାବଧାନ ରହିବେ। ଆପଣ ଏବେ ଯାହା ଭାବୁଛନ୍ତି, ପରିସ୍ଥିତିକି ବାଲାନ୍ସ କରିବା କଥା ଭାବୁଛନ୍ତି, କାହାକୁ ଭରସା କରୁଛନ୍ତି, ତେଣୁ ପାର୍ଟନରସିପ୍ରେ ଯଦି ବିଜନେସ୍ କରିବା କଥା ଭାବୁଥାନ୍ତି, ତାହେଲେ ଆପଣ ଟିକେ ସାବଧାନ ରହିବେ। କୌଣସି ପ୍ରତିଷ୍ଠିତ ବ୍ୟକ୍ତି କିମ୍ବା ଆପଣଙ୍କର ବସ୍ କିମ୍ବା ସମାନାସ୍ପଦ ବ୍ୟକ୍ତି, ଯାହାକୁ ଲୋକ ମାନୁଛନ୍ତି, ସେମିତି ବ୍ୟକ୍ତିଙ୍କ ସାଙ୍ଗରେ ଆପଣ କୌଣସି ପଙ୍ଗା ନ ନେଇକରି ତାଙ୍କ ଦ୍ୱାରା କିଛି କାମ କରିବାଟା ଆପଣଙ୍କ ପାଇଁ ଉଚିତ ରହିବ। ଧୈର୍ଯ୍ୟ ଆଉ ନମ୍ର ସ୍ୱଭାବରେ ରୁହନ୍ତୁ ଆଉ ଯାହା ପାଖକୁ ଆପଣ କାମ କି ଆପଣଙ୍କର ସାହାଯ୍ୟ ପାଇଁ ଯିବେ, ସେ ଆପଣଙ୍କ କଥା ରଖିପାରେ। ଆପଣଙ୍କୁ ତା ମାଧ୍ୟମରେ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ, ପଇସା ପତ୍ର ହିସାବରେ ହଉ। ଯାହା ବି ହେଉ, ଆପଣଙ୍କ ପାଇଁ ସୂର୍ଯ୍ୟୋଦୟ ରହିଛି। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ମେସେଜ୍ ଆସୁଛି ଯେ ଆପଣଙ୍କର ଯଦି ପରିବାରରେ କେହି ପିଲା ଚାହୁଁଥାନ୍ତି, ବିବାହିତ ବ୍ୟକ୍ତିମାନଙ୍କ ପାଇଁ, ତାଙ୍କ ପାଇଁ କିଛି ଖୁସି ଖବର ମିଳିପାରେ। ଷ୍ଟୁଡେଣ୍ଟମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ପାଠପଢ଼ା ପାଇଁ ଚିନ୍ତା କରିବାର ନାହିଁ, ଆପଣଙ୍କୁ କିଛି ସୁଫଳ ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି କେହି ଚାହୁଁଥାନ୍ତି, ତାହେଲେ ସେଥିରେ କିଛି ଆପଣଙ୍କୁ ଶୁଭ ଖବର ମିଳିପାରେ। ତା ଛଡ଼ା କିଛି ତରବରିଆ ଭାବରେ ଡିସିସନ୍ ନ ନିଅନ୍ତୁ। ଆପଣଙ୍କୁ ବାରମ୍ବାର କୁହାଯାଉଛି, କିଛି ତରବରିଆ ଭାବରେ ଡିସିସନ୍ ନ ନେଇକରି ଧୀର ମନ୍ଥର ଗତିରେ କାମ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି କାମ କରନ୍ତୁ ଯେଉଁଟାକି ଆପଣଙ୍କର ଲାଭ ହେବ, ଅନ୍ୟମାନଙ୍କର ବିନା କ୍ଷତିରେ। ଆପଣ ଯଦି ଆକ୍ରୋଶମୂଳକ ଭାବରେ କିଛି ପ୍ରତିଶୋଧ ପରାୟଣ ହୁଅନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ଶତ୍ରୁ ପାଖରୁ ସାବଧାନ ରୁହନ୍ତୁ। ସବୁ ଅବଷ୍ଟାକଲ୍ସରୁ ଆପଣଙ୍କୁ ଭିକ୍ଟ୍ରି ମିଳିବ, ସକ୍ସେସ୍ ମିଳିବ। Strength in asceticism, strength in asceticism, union with a spiritually powerful life partner. ମୁଁ ଏଠି ଭୁଲି ଯାଇଥିଲି କହିବାକୁ, କିଛି ବ୍ୟକ୍ତିଙ୍କର ଲଭ୍ ଆଫେୟାର୍ସ ବି ଆରମ୍ଭ ହୋଇପାରେ। ଆପଣଙ୍କୁ ଯେମିତି ହେଲେ ଏଇ ଯେଉଁ ଅସୁବିଧା ଯାହା ଆସିବ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଈଶ୍ୱର ବିଶ୍ୱାସୀ ରୁହନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ, ସେ ଯେମିତି ହେଲେ ଆପଣଙ୍କୁ ଏ ଅସୁବିଧାରୁ ଦୂର କରିବେ। ଦୁଃଖ ସୁଖ ତ ରହିଛି। ଦୁଃଖ ନଥିଲେ ସୁଖକୁ କେହି ଜାଣନ୍ତାନି, ସୁଖ ନଥିଲେ ଦୁଃଖକୁ କେହି ଜାଣନ୍ତାନି। ଗୋଟେ କଥା ହେଲା କ'ଣ, ଦୁଃଖ କରିବା କାହିଁକି? ରାମାୟଣ ଯଦି ଜାଣିଥିବେ, ରାମ ଯେତେବେଳେ ଅଯୋଧ୍ୟାରେ ଥିଲେ, ସେତେବେଳେ ତାଙ୍କୁ ଦଶରଥ ପୁତ୍ର ରାମ କହୁଥିଲେ। ସେ ସେତେବେଳେ ପୁରୁଷୋତ୍ତମ ନଥିଲେ। ଯେତେବେଳେ ସେ ରାବଣକୁ ମାରିକି ସୀତାଙ୍କୁ ନେଇକି ଆସିଲେ, ସେତେବେଳେ ସେ ପୁରୁଷୋତ୍ତମ ରାମ ହେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଲେ। ତେଣୁ ଦୁଃଖ ଯଦି ନ ସହିବା, ତାହେଲେ ଆପଣ ଆମକୁ କେମିତି ସଫଳତା ମିଳିବ?
ତେଣୁ ଦୁଃଖ ପାଇଁ ଚିନ୍ତା କରିବା ଉଚିତ ନୁହଁ। ଈଶ୍ୱରଙ୍କୁ ଡାକନ୍ତୁ, ସବୁ ଠିକ୍ ହେଇଯିବ। କିଏ ଏକଥା କହୁଛନ୍ତି? ଏକଥା କହୁଛନ୍ତି ମାତା ପାର୍ବତୀ। ଦେଖନ୍ତୁ, ସେ କେମିତି ଗଣେଶକୁ କୋଡ଼ରେ ଧରିକି ରକ୍ଷା କରୁଛନ୍ତି। ସେ ସେମିତି ଆପଣଙ୍କୁ ରକ୍ଷା କରିବେ। ଯଦି ଆପଣ ମାଆଙ୍କର ସେବା କରୁଥାନ୍ତି, କୌଣସି ମାଆଙ୍କ ମନ୍ଦିରକୁ ଯାଆନ୍ତୁ, ଦୀପଟିଏ ଜାଳନ୍ତୁ, ଗୁହାରି କରିକି ଆସନ୍ତୁ ଯେ ମୋତେ ଯେଉଁ ଅବଷ୍ଟାକଲ୍ ସବୁ ଆସିବ, ସେଥିରେ ସେ ରକ୍ଷା କରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଅଗଷ୍ଟ ମାସ ଆପଣଙ୍କର ଭଲରେ ଭଲରେ କଟିଯାଉ, ଶୁଭମୟ ହେଉ। ଜୟ ଜଗନ୍ନାଥ।